ଜୁଆଙ୍ଗ ସାହିର ଅପମୃତ୍ୟୁ ଘଟଣାରେ ଉଜୁଡ଼ି ଯାଇଛି ସୁନିଆଙ୍କ ପରିବାର। ବାପା, ମା, ଭଉଣୀର ମୃତ୍ୟୁ ପରେ ଆଉ ଚାରି ଜଣ ନାବାଳିକା ଝିଅ ଏବେ 80 ବର୍ଷୀୟ ଜେଜେମାଙ୍କ ପାଖେ ରହୁଛନ୍ତି। ଓଳିଏ ଖାଇଲେ ଦି ଓଳି ଉପାସରେ ଜୀବନ ଅତିବାହିତ କରୁଛନ୍ତି।
ଆଜି ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ବାଁସପାଳ ବ୍ଲକ ଅନ୍ତର୍ଗତ ଜନ୍ତାରୀ ଗ୍ରାମରେ, ଯେଉଁଠିକି ଅଜଣା ରୋଗରେ ଦଶ ଦଶ ଜଣଙ୍କର ଜୀବନ ଗଲାଣି। ତ ଆଜି ଏମିତି ଗୋଟେ ପରିବାର ଅଛି ଯେଉଁଠିକି ଛୋଟ ଝିଅ, ମା, ବାପା ଛାଡ଼ି ଚାରିଜଣ ନାବାଳିକାକୁ ଅନାଥ କରି ଚାଲି ଯାଇଛନ୍ତି। ତାଙ୍କ ପରିବାରକୁ ଆମେ ଭେଟିବା ଏବଂ ସିଧାସଳଖ ଆଲୋଚନା କରିବା।
ଆଗେ ସାନ ଭଉଣୀ ଚାଲିଗଲେ ଆଜ୍ଞା।
ତାପରେ?
ବାପା ଆଜ୍ଞା।
ତାପରେ?
ମା ଆଜ୍ଞା।
ଏବେ କେମିତି କ'ଣ ଚଳୁଛ?
ପାଇଲେ ଖାଉଛି, ନ ପାଇଲେ ନାହିଁ ଆଜ୍ଞା।
ଏବେ ଯୋଉ ଖାଉଥିଲ, କ'ଣ କ'ଣ ଖାଉଥିଲ?
ଭାତ, ଲୁଣ ଲଙ୍କା, ଆମ୍ବୁଲ ଆଜ୍ଞା।
ସକାଳେ କ'ଣ ଖାଇଥିଲ?
ବିଲାତି ଆଜ୍ଞା।
କ'ଣ ଆଉ ସାନ ଝିଅ କ'ଣ କହୁଛି? ସେ ମାଆକୁ ଖୋଜୁଛି?
ଆଜ୍ଞା।
ହୁଁ?
ଆଜ୍ଞା।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗୋନାସିକା ପଞ୍ଚାୟତ ଜୁଆଙ୍ଗ ସାହିରେ ମୃତ୍ୟୁବରଣ କରିଥିବା 11 ଜଣଙ୍କ ମଧ୍ୟରୁ ସର୍ବାଧିକ କ୍ଷତି ସହିଛି ସୁନିଆ ଜୁଆଙ୍ଗଙ୍କ ପରିବାର। ଏହି ଜୁଆଙ୍ଗ ସାହିରେ ରହୁଥିବା 40 ବର୍ଷୀୟ ସୁନିଆ ଜୁଆଙ୍ଗ ମୂଲ ଲାଗି ପରିବାର ଚଳାଉଥିଲେ। ନିଜର ଜମି ବାଡ଼ି ନଥିବାରୁ ମନରେଗା ଯୋଜନାରେ ମାଟି କାମ କିମ୍ବା ଗାଁ ପାଖରେ ରାସ୍ତା କାମ କରି ପରିବାର ଚଳାଉଥିବା ସୁନିଆ ଜୁଆଙ୍ଗଙ୍କର ପତ୍ନୀ ରଶ୍ମି ଜୁଆଙ୍ଗ ଓ ପାଞ୍ଚ ଝିଅଙ୍କୁ ନେଇ ସଂସାର ସୁରୁଖୁରୁରେ ଚାଲୁଥିଲା। କିନ୍ତୁ ମାତ୍ର ମାସକ ମଧ୍ୟରେ ପ୍ରଥମେ ସୁନିଆଙ୍କର ସବୁଠୁ ସାନ ଝିଅ ନିନିଙ୍କର ମୃତ୍ୟୁ ହେବା ପରେ ଲିଭର ଜନିତ ରୋଗରେ ସୁନିଆ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। କେବଳ ସେତିକିରେ ଅଟକି ଯାଇନଥିଲା ସେମାନଙ୍କ ଦୁଃଖ। ସୁନିଆଙ୍କ ମୃତ୍ୟୁର ମାତ୍ର 13 ଦିନ ପରେ ପତ୍ନୀ ରଶ୍ମି ଜୁଆଙ୍ଗ ଜ୍ୱରରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ। ତେବେ ଗୋଟିଏ ପରିବାରର ବାପା, ମା ଓ ଛୋଟ ଭଉଣୀଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ଏହି ଚାରି ନାବାଳିକା। ସୁନିଆଙ୍କ 12 ବର୍ଷର ବଡ଼ ଝିଅ ପୁଷ୍ପାଞ୍ଜଳି, ସାବିତ୍ରୀ, ରଞ୍ଜିତା ଏବଂ ନିର୍ମଳା ଏବେ ବାପା ମା ଛେଉଣ୍ଡ ହୋଇ ଜେଜେମାଙ୍କ ପାଖେ ଆଶ୍ରୟ ନେଇଛନ୍ତି। ତେବେ ବାପା ମାଙ୍କ ମୃତ୍ୟୁ ପରେ ଏମାନଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି ଖାଦ୍ୟ ସଂଗ୍ରହ। ଯଦିଓ ସରକାରୀ ରାସନ କାର୍ଡରେ ସୁନିଆ ଜୁଆଙ୍ଗ ପ୍ରତି ମାସରେ ସରକାରୀ ଚାଉଳ ପାଉଛନ୍ତି, କିନ୍ତୁ ସେତିକିରେ ଘର ଚଳାଇବା କଷ୍ଟକର ହୋଇପଡ଼ୁଛି। ପ୍ରତିଦିନ ଭାତ ରନ୍ଧା ସରିଲା ପରେ ତରକାରୀ ସ୍ୱପ୍ନ ଭଳି ଲାଗୁଛି। ତେଣୁ ପ୍ରାୟତଃ ଭାତ ସହିତ ଲୁଣ, ଲଙ୍କା ଏବଂ ଆମ୍ବୁଲରେ ପେଟ ପୁରୁଛି। ଅପରପକ୍ଷରେ ଅତ୍ୟନ୍ତ ଦୟନୀୟ ଭାବେ ଚଳୁଥିବା ସୁନିଆଙ୍କୁ ମଧ୍ୟ ସରକାରୀ ଆବାସ ଖଣ୍ଡେ ମିଳିନଥିଲା। ତେଣୁ ଜେଜେମାଙ୍କ ସହିତ ଏକ ଛପର ଘରେ ଚାରି ନାବାଳିକା ମୁଣ୍ଡ ଗୁଞ୍ଜୁଛନ୍ତି।
ତାଙ୍କର ଯିଏ ସାନ ଝିଅ, ମାତ୍ର ଦେଢ଼ ବର୍ଷର ଝିଅଟିଏ ମଧ୍ୟ ଅଛି ସାନ, ସିଏ କେତେବେଳେ ମାଆକୁ ଖୋଜୁଛି ତ ବାପାକୁ ଖୋଜୁଛି। ତ ଦେଖିବାକୁ ବାକି ରହିଲା ସରକାର କେବେ ଏ ପରିବାର ଉପରେ ଦୃଷ୍ଟି ପକାଉଛନ୍ତି। କେନ୍ଦୁଝର ଜନ୍ତାରୀ ଗୃହରୁ ହେମନ୍ତ ମହାରଣା, ସୂଚନା ଟିଭି।